ରବନେ ବନାଦି ଯୋଡ଼ି। କୁହାଯାଏ ସ୍ୱର୍ଗରେ ସ୍ଥିର ହୋଇଥାଏ ଯୋଡ଼ି। ପ୍ରତି ପୁଅ ଝିଅଙ୍କ ପାଇଁ ପୂର୍ବରୁ ବଛା ହୋଇସାରିଥାଏ ଜୀବନସାଥୀ। ଯିଏ ଯାହା ପାଇଁ ସ୍ଥିର ହୋଇଥାନ୍ତି, ସିଏ କେମିତି ନା କେମିତି ବୁଲି ବୁଲି ଆସି ତାଙ୍କ ପାଖରେ ପହଞ୍ଚିଯାଏ। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ବିହାରର ଭାଗଲପୁରରେ। ଏଠାରେ ଏକ ନିଆରା ବିବାହ ଉତ୍ସବ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ବିହାରର ସବୁଠାରୁ ବଡ଼ ସ୍ୱତନ୍ତ୍ରତା ଥିଲା ବରକନ୍ୟାଙ୍କ ଉଚ୍ଚତା। ବରର ଉଚ୍ଚତା ମାତ୍ର 36 ଇଞ୍ଚ ହୋଇଥିବା ବେଳେ କନ୍ୟାର ଉଚ୍ଚତା ମାତ୍ର 34 ଇଞ୍ଚ। ତେବେ ଏହି ଯୋଡ଼ିଙ୍କୁ ଦେଖିବା ପାଇଁ ବିନା ନିମନ୍ତ୍ରଣରେ ପହଞ୍ଚି ଯାଇଥିଲେ ହଜାର ହଜାର ଲୋକ। ଉଭୟ ବର ଓ କନ୍ୟାକୁ ଆଶୀର୍ବାଦରେ ପୋତି ପକାଇଥିଲେ। ବିହାର ନବଗଛିଆ ଅଭିୟା ବଜାର ବାସିନ୍ଦା କିଶୋରୀ ମଣ୍ଡଳଙ୍କ 24 ବର୍ଷିୟା ଝିଅ ମମତା କୁମାରୀ, ତାଙ୍କର ବିବାହ ମସାରୁ ନିବାସୀ ବିଦେଶ୍ୱରୀ ମଣ୍ଡଳଙ୍କ 26 ବର୍ଷୀୟ ପୁଅ ମୁନ୍ନା ଭାରତୀଙ୍କ ସହ ହୋଇଛି। ତେବେ ଉଭୟଙ୍କ ଉଚ୍ଚତା କମ୍ ଥିବାରୁ ବିବାହ କରିବାରେ ସମସ୍ୟା ହୋଇଥିଲା। ବିବାହ ପାଇଁ ସମସ୍ୟା ସୃଷ୍ଟି କରିଥିଲା ସେମାନଙ୍କ କମ୍ ଉଚ୍ଚତା। ଅନେକ ଦିନ ଧରି ପରିବାର ଲୋକ ଖୋଜାଖୋଜି କରିବା ପରେ ଶେଷରେ ମମତା ଓ ମୁନ୍ନା ପରସ୍ପରକୁ ଖୋଜି ପାଇଥିଲେ। ଦୁହିଁଙ୍କ ବିବାହ ଏତେ ସ୍ୱତନ୍ତ୍ର ଥିଲା ଯେ ବିବାହ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। Bureau report, NNS Odia.